ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫାଷ୍ଟ ରେମେଡ଼ି ହେଉଛି ଦୁଇଟା ମୟୂର ପୁଚ୍ଛ ଆପଣ ମାର୍କେଟରୁ, ମାନେ ପୂଜା ଦୋକାନରୁ କିଣିକି ଆଣିବେ। ତାକୁ ରାଧାକୃଷ୍ଣ ମନ୍ଦିରକୁ ନେଇକି ଯିବେ, କାହିଁକିନା ସେ ମୟୂର ପୁଚ୍ଛ ପୂଜା ହେବା ଦରକାର ହେଲା। ପୂଜା ହେବ ମାନେ ଅଭିମନ୍ତ୍ରିତ ହେଲା ପରେ ଆପଣ ଘରକୁ ଆଣିବେ ତାକୁ। ତେଣୁକରି ଦୁଇଟି ମୟୂର ପୁଚ୍ଛ, ବେଶୀ ଆଣିବେନି, ଦୁଇଟା ମୟୂର ପୁଚ୍ଛ ଆଣିବେ। ରାଧାକୃଷ୍ଣ ମନ୍ଦିରରେ ଆପଣ ସେଠି ଯିଏ ପୂଜାରୀ ଥିବେ ତାଙ୍କୁ ଦେବେ, ପୂଜା କରିକି ସେ ଆପଣଙ୍କୁ ଦେବେ। ନାଇଁ ତ ଏମିତି ବି କରିପାରିବେ, ଦୁଇଟି ମୟୂର ପୁଚ୍ଛ ନେଇକି ଆପଣ ଠାକୁରଙ୍କୁ ଅର୍ପଣ କରିଦେଲେ ଏବଂ ଠାକୁର ଯେଉଁ ଲଗେଇଥିବା ମୟୂର ପୁଚ୍ଛ ଯଦି ମାଗିବେ ସେ ଦେବେ, ଦିଅନ୍ତି ତ, ଯଦି ଦେଲେ ଦେଲେ, ଯଦି ନଦେଲେ ଆପଣ ଯାହା ନେଇଥିବେ ସେଇଟାକୁ ପୂଜା କରିକି ଆଣିବେ। ଯଦି ଦେଇପାରିବେ ତାହେଲେ ଭଲ। ଠାକୁର ଯେଉଁ ମୟୂର ପୁଚ୍ଛ ଲଗେଇଥିବେ ସେଥିରୁ ଦୁଇଟା ଆଣିବେ ଏବଂ ଏଇ ଯେଉଁ ନୂଆ ମୟୂର ପୁଚ୍ଛ ନେଇଥିବେ ତାଙ୍କୁ କହିବେ ଆପଣ ଠାକୁରଙ୍କଠି ଅର୍ପଣ କରିଦେବାକୁ। ତ ସେଇ ଯେଉଁ ମୟୂର ପୁଚ୍ଛ ଆଣିବେ ଆପଣ ସେ ଦୁଇଟିକୁ ବେଡ଼ରୁମ୍ରେ ରଖିବେ। ତାକୁ ଆପଣ ବାଇଣ୍ଡିଂ କରିକି ବି ରଖିପାରିବେ ହେଲା। ମୁଁ ସବୁବେଳେ ଆଗରୁ କୁହେ ନା, ବେଡ଼ରୁମ୍ରେ ଆପଣ ରାଧାକୃଷ୍ଣଙ୍କ ଫଟୋ ବି ରଖିପାରିବେ, କାହିଁକିନା ରାଧାକୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ ଏବଂ ମୟୂର ପୁଚ୍ଛରେ ନା ବହୁତ ନେଗେଟିଭିଟି ଦୂର କରିବାର ପାୱାର ଅଛି। ତେଣୁକରି ଆପଣ ମୟୂର ପୁଚ୍ଛ ଦୁଇଟା ଆଣିକି ଆପଣ ବେଡ଼ରୁମ୍ରେ ରଖିବେ ହେଲା। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଭିତରେ ଯଦି ବି କୌଣସି କଥାକୁ ନେଇକି ମାନମନାନ୍ତର ହେଉଥାଏ କିମ୍ବା ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି, ତ ସେସବୁ ଦୂର ହୋଇପାରିବ, ବୁଝିପାରିଲେ? ତା ସହିତ ଅଭାବ ମଧ୍ୟ ଯେଉଁ ଲାଗି ରହୁଛି ତାହା ମଧ୍ୟ ଦୂର ହୋଇପାରିବ। ଗୋଟେ ରିମେଡ଼ି ଗଲା। ସେକେଣ୍ଡ ନମ୍ବର ରିମେଡ଼ି ହେଲା, ଆପଣ ଯାହା ବି ଇନକମ୍ କରୁଛନ୍ତି, ଯାହାର ଯେତିକି ସକ୍ଷମ, ଯେତିକି ବି ଇନକମ୍ କରୁଛନ୍ତି, ଟଙ୍କାଟେ ହେଉ ପଛେ, 5 ଟଙ୍କା ହେଉ ପଛେ, ମାନେ ଇନକମ୍ର 1% ହେଉନା କାହିଁକି, କିଛି ପଇସା ଆପଣ ଡୋନେସନ୍ ପାଇଁ ରଖନ୍ତୁ, କିଛି ପଇସା ପଶୁପକ୍ଷୀ ଖାଇବାକୁ ଦିଅନ୍ତୁ, କିଛି ପଇସା ଠାକୁରଙ୍କ ପାଇଁ ରଖନ୍ତୁ, ବୁଝିପାରିଲେ ନା? ଆପଣ ଦେଖିବେ ଧୀରେ ଧୀରେ ଆପଣ ନିଜେ ମାର୍କ କରିବେ, ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ା ଦେଖାଦେଉଛି ସେସବୁ ଆସ୍ତେ ଆସ୍ତେ ଦୂରେଇ ଯିବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଆପଣ ଯେତିକି ବି ଦେବେ ନା, ଭଗବାନ ତାର ଯେଉଁ କୁହନ୍ତିନି ଶୁଦ୍ଧ ମୂଳ ସହିତ ଫେରେଇ ଦିଅନ୍ତି। କେବେ ଭଗବାନ କାହାର ଋଣୀ ନୁହନ୍ତି। ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ ମଧ୍ୟ କହିଦେଉଛି। ଆମେ ଯେଉଁ ପୁଣ୍ୟଫଳ କମେଇବା, ଆମେ ଯାହା ବି ପୁଣ୍ୟ ଅର୍ଜନ କରିବା, କେବେ କେବଳ ଆମେ ହିଁ ତାକୁ ଭୋଗ କରିବାନି, ଆମ ସହିତ ଆମ ପିଲାମାନେ ବି ଭୋଗ କରିବେ। ଏବଂ ଆମେ ଯାହା ବି ଭଲ କାମ କରିବା ତାକୁ ଆମ ପିଲାମାନେ ବି ଭଲ କରିବେ, କାହିଁକି ନା ଆମେ ସେଇଟା ତାଙ୍କୁ ଶିଖେଇବା, ଆମେ ସେଇ ସଂସ୍କାର ଦେବା ତାଙ୍କୁ, ଯେଉଁଟାକି ସିଏ ଦେଖିଲେ ଏବଂ ସିଏ ବି ସେ କାମ କରିବେ। ତ ସମସ୍ତେ ଉପକୃତ ହେବା। ତେଣୁକରି ଯେତିକି ବି ଆପଣଙ୍କର ଇନକମ୍ ହେଉଛି, ମୁଁ ଏଇଟା ବହୁତ ଥର ଭିଡ଼ିଓରେ କହିଛି, ଯେତିକି ବି ଆପଣଙ୍କର ଇନକମ୍ ହେଉଛି କିଛିଟା ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ସକାଳେ କିଛି ନହେଲେ ଗହମ ଟିକେ ହେଉ, ରୁଟି ହେଉ, ବିସ୍କେଟ୍ ହେଉ, ଚୁଡ଼ା ହେଉ, ମୁଢ଼ି ହେଉ, ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଛାତ ଉପରେ ନେଇକି ଟିକେ ପକାଇ ଦିଅନ୍ତୁ କିମ୍ବା ବାହାରେ ନେଇକି ପକାନ୍ତୁ। ବହୁତ ମାନେ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ତ ସେମାନଙ୍କୁ ଏତିକି ଟିକେ ଦେଇଦେଲେ ତ ଆମ ପେଟ ଅପସରା ହେଇଯିବନି ନା? ବୁଝିପାରିଲେ ନା ନାହିଁ? କେହି ଦେଖନ୍ତୁ ନ ଦେଖନ୍ତୁ, ଭଗବାନ ତ ଦେଖୁଛନ୍ତି। ତେଣୁ ଏତିକି କାମ କରିବାକୁ କ'ଣ କଷ୍ଟ ଲାଗୁଛି ନା ସରିଯାଉଛି? ମୋର ଏତିକି ମୁଠାଟା ଦେଇଥିଲେ ଆଉ 5 ମୁଠା ଭଗବାନ ଆଉ କେଉଁ ପଟୁ ଆଣିକି ଦେଇଦେବେ। ଆପଣ ବିଶ୍ୱାସ କରନ୍ତୁ, ଥରେ କରିକି ଦେଖନ୍ତୁ ଏହାର କ'ଣ ପ୍ରଭାବ ପଡ଼ୁଛି, ଆପଣ ନିଜେ ଫିଲ୍ କରିବେ ଏବଂ ସେତେବେଳେ ନିଜେ କମେଣ୍ଟ କରିବେ କି ଦିଦି ଆପଣ ଯାହା କହୁଥିଲେ ସେଇଟା ଠିକ୍ କହୁଥିଲେ କି ଭୁଲ କହୁଥିଲେ। ବାସ୍ ଏତିକି ଯାହା ବି ରିମେଡ଼ି କହିଛି ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହୁଛି 100% ଆପଣଙ୍କର କାମ କରିବ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ କି ଆଲତୁ ଫାଲତୁ କଥା ମୁଁ କହୁନି, ମୁଁ ଯେଉଁଟା ଅନୁଭବ କରିଛି ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ତ ବାକି ରହିଲା ଆପଣଙ୍କର ବିଶ୍ୱାସ ଉପରେ, ସେତିକି ଦୃଢ଼ ମନା ହୋଇ ସେତିକି ପବିତ୍ର ଭାବନାର ସହିତ ଏସବୁ କାମ କରନ୍ତୁ, ତାପରେ ରେଜଲ୍ଟ ଆପଣଙ୍କୁ ହିଁ ମିଳିବ, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବାକୁ ଚାହିଁବି। ଯେତିକି ବି ଆପଣ କରିବେ ସ୍ୱଚ୍ଛ ମନରେ କରନ୍ତୁ, ପବିତ୍ର ହୃଦୟର ସହିତ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।